Good morning everyone. ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପଢ଼ିବା ତଥ୍ୟାବଳୀର ଲୈଖିକ ପରିପ୍ରକାଶ। ଲୈଖିକ ପରିପ୍ରକାଶ। ତ ସାଂଖ୍ୟିକ ତଥ୍ୟାବଳୀର ସଂଗ୍ରହ ଓ ଏହାର ସଜ୍ଜୀକରଣ ଅର୍ଥାତ୍ ବାରମ୍ବାରତା ବିତରଣ ସାରଣୀ ମାଧ୍ୟମରେ ଏହାର ଉପସ୍ଥାପନା ବିଷୟରେ ଆମେ ଜାଣିଲେ। କିନ୍ତୁ ତଥ୍ୟକୁ ପଢ଼ି ସେ ବିଷୟରେ ହୃଦୟଙ୍ଗମ କରିବାର କ୍ଷମତା ଥିଲେ ମଧ୍ୟ ଅନେକ ସମୟରେ ଆମମାନଙ୍କର ସମସ୍ତ ଧୈର୍ଯ୍ୟ ମଧ୍ୟ ନଥାଏ। କାହିଁକି ଆମେ ଏତେ ଡେଟାକୁ ପଢ଼ିବା, ଏତେ ତଥ୍ୟକୁ କାହିଁକି ପଢ଼ିବା? ନ ପଢ଼ିକି ତାହାକୁ ଆମେ ଗ୍ରାଫ ବା ଚାର୍ଟ ବା ଚିତ୍ର ମାଧ୍ୟମରେ ଯଦି ପ୍ରକାଶିତ କରିବା, ତାହା ସହଜରେ ଆମମାନଙ୍କ ପାଇଁ ଦୃଷ୍ଟି ଆକର୍ଷଣ କରିବ, ଯାହାଦ୍ୱାରା କି ସଙ୍ଗେ ସଙ୍ଗେ ଆମେ ଆମ ମନରେ ଯଦି କିଛି କୋଶ୍ଚେନ୍ ଆସିବ, ତାହା ସଙ୍ଗେ ସଙ୍ଗେ ଆମେ ସେଇ ଚିତ୍ର କିମ୍ବା ଗ୍ରାଫ ମାଧ୍ୟମରେ ଥିବା ଜିନିଷକୁ ଦେଖିଲେ ଆମକୁ ଟିକେ ଭଲ ଲାଗିବ। ତ ତା ଦ୍ୱାରା ଆମେ ତଥ୍ୟ ମଧ୍ୟ ସେଇଥିରୁ ବହୁତ ସହଜରେ ପାଇପାରିବା। ଆହୁରି ମଧ୍ୟ ଗ୍ରାଫ, ଚାର୍ଟ ଓ ଚିତ୍ର ଆଦି ମାଧ୍ୟମରେ ପ୍ରଦର୍ଶିତ ବହୁତ ତଥ୍ୟକୁ ଖୁବ୍ କମ୍ ସମୟ ମଧ୍ୟରେ ଦେଖି ଆମେ ଆମର ରେଜଲ୍ଟ ପାଇପାରିବା। ତ ଏଇ ତଥ୍ୟବଳୀକୁ ସାରଣୀ ଆକାରରେ ପରିପ୍ରକାଶ କରିବା ଭଳି ସେଗୁଡ଼ିକର ଲୌଖିକ ପରିପ୍ରକାଶ ମଧ୍ୟ ପରିସଂଖ୍ୟନର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ତ ବିଭିନ୍ନ ପ୍ରକାରର ଲୈଖିକ ପରିପ୍ରକାଶ ରହିଛି, ଯଥା କ'ଣ କ'ଣ ନା ବାରମ୍ବାରତା, ନିର୍ଦ୍ଦେଶକ ଲେଖାଚିତ୍ର, ନିର୍ଦ୍ଦେଶକ ରେଖାଚିତ୍ର ବା ତାକୁ କୁହାଯାଏ ଫ୍ରିକ୍ୱେନ୍ସି ପଲିଗନ। ଦୁଇରେ କ'ଣ? ହିଷ୍ଟୋଗ୍ରାମ। ତିନିରେ କ'ଣ କୁହାଯାଏ ନା ବୃତ୍ତଲେଖ। ଚାରିରେ କୁହାଯାଏ କ'ଣ ନା ଛବି ଲେଖ। ଏହିପରି ମୁଖ୍ୟ ଚାରି ପ୍ରକାରର ରହିଛି। ତ ଆଜି ଆମେ ପଢ଼ିବା ବାରମ୍ବାରତା ନିର୍ଦ୍ଦେଶକ ଲେଖାଚିତ୍ର ବିଷୟରେ। ବାରମ୍ବାରତା କ'ଣ ପଢ଼ିବା ନା ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର। ତଳେ ଦେଖ ଗୋଟେ ଚିତ୍ର ରହିଛି, ଯୋଉଟା ହଉଛି ତମର ଗ୍ରାଫ ପେପର। ତମେ ମାନେ ସବୁ ବାହାରୁ ଗ୍ରାଫ ପେପର ଟଙ୍କାଟେ ଲେଖାଏଁ ପଡୁଛି, ତାକୁ କିଣିକି ଆଣିବ। ତାହା ଉପରେ ତମେ ଯେକୌଣସି ହିସାବରେ ତମର ଗ୍ରାଫ ଚିତ୍ର ଅଙ୍କନ କରିବାଟା ହଉଛି କ'ଣ ବାରମ୍ବାରତା ନିର୍ଦ୍ଦେଶକ ଲେଖାଚିତ୍ର, କିମ୍ବା ସେଇଟାକୁ କୁହାଯାଏ ପୌନପୌନିକ ଲେଖାଚିତ୍ର ବୋଲି କୁହାଯାଏ। ମନେକର ଗୋଟେ ସାରଣୀ କହୁଛି, ଶୁଣ, ଏଇଟା ଗୋଟେ ସାରଣୀ ଦଉଛି। ଦେଖ, ମୋର ତ ଏଠି ସ୍ପେସ୍ ନାହିଁ, ଏଇଠିରେ ଲେଖିଦଉଛି ଗୋଟେ ଛୋଟିଆ ସ୍ପେସ୍ କରିକି, ଯାହାଦ୍ୱାରା ବୁଝିପାରିବ। ଏଇଠି ଛୋଟ ସାରଣୀଟିଏ ଅଙ୍କନ କରୁଛି। ସାରଣୀରେ କହୁଛି ବୟସ ଅଛି, ବାରମ୍ବାରତା ଅଛି। ବୟସ କେତେ? 5, 6, 7, 8, 9, 10, 11, 12। ମନେକର 12 ବର୍ଷ ପର୍ଯ୍ୟନ୍ତ ବୟସ ଅଛି। ତାର ବାରମ୍ବାରତା 18, ଆର 24, ଆର କେତେ 37, ଏଟା କେତେ 42, ତାପରେ 58, 50, 33, 22। ଆର ମୁଁ ପଚାରିବି, କହିବି କି ତମେ ଆର ଲେଖଚିତ୍ର, ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର ଅଙ୍କନ କର, କିପରି କରିବ? ପ୍ରଥମେ ତମେ ସ୍କେଲ ଆଣିକି ଦୁଇଟି ଗାର ଅଙ୍କନ କରିବ କିମ୍ବା ଦୁଇଟି ଅକ୍ଷ ନିର୍ଣ୍ଣୟ କରିବ। ପ୍ରଥମ ଅକ୍ଷଟି ଏକ୍ସ ଅକ୍ଷ ରହିବ, ଯୋଉଟା ଆରି ଉପରେ ଏକ ଗାର ଅଙ୍କନ କରିବ ଏମିତି ହରାଇଜେଣ୍ଟାଲି, ଯୋଉଟା ନାଁ ହଉଛି ଏକ୍ସ। ସେହିପରି ଭାବରେ ଆଉ ଗୋଟେ ସରଳ ରେଖା ଅଙ୍କନ କରିବ ୱାଇ ଅକ୍ଷରେ, ଏହିପରି ଭାବରେ ସରଳ ରେଖା ଅଙ୍କନ କଲ, ଯାହାର ନାମ ହଉଛି ୱାଇ। ଏଇଟା ହଉଛି କ'ଣ ୱାଇ ଅକ୍ଷ, ଏଟା ହଉଛି ଏକ୍ସ ଅକ୍ଷ। ତ ଏଇଟା ହଉଛି ଶୂନ୍ୟ ବିନ୍ଦୁ। ତ ଆମକୁ କ'ଣ ଦେଇଛି? ବୟସ କେତେ? 5ରୁ ଆରମ୍ଭ ହୋଇଛି। ମନେକର ଏଇ ବିନ୍ଦୁଟାକୁ 5 ନେଲ, ଏଇ ବିନ୍ଦୁକୁ 5 ନେଲେ ମନେ ରଖ ତା ପୂର୍ବରୁ ଏମିତି ଦିଟା ଗାର ଦେଇଦେବ, ତାହା ଅର୍ଥ କ'ଣ ସେପଟକୁ ଆଉ କିଛି ଆମେ ନବା ନାହିଁ। ତ ତଳଟାକୁ ନେଇଯିବ ବୟସ ରେଖା, ଏପଟ ଏମିତି ତୀର ଦେଇଦବ, ଏପଟ ସାଇଡଟାକୁ ନେଇଯିବ କ'ଣ ବାରମ୍ବାରତା, ଉପରଟାକୁ କ'ଣ ବାରମ୍ବାରତା ଅକ୍ଷ ନେଇଯିବ। ତଳଟା ହଉଛି ବୟସ, ତ ଉପରଟା ହଉଛି ବାରମ୍ବାରତା। ବୟସ କେତେ ଦେଇଛି? 5ରୁ 12। ତ 5, 6, 7, 8, 9, 10, 11, 12 ଏମିତି ନେଇଗଲ। ତାପରେ ଉପରେ କେତେ ଦେଇଛି? 18, 24, 37, 42, 58, 50, 32, 33, 22। ତ ଲୋଏଷ୍ଟ କୋଉଟା? ଲୋଏଷ୍ଟଟା ହେଉଛି ତମର 18। ଆଉ ହାଏଷ୍ଟ କେତେ? 58। 58 ହେଉଛି ହାଏଷ୍ଟ। ତ ଏଇଠୁ ମୁଁ କ'ଣ କରିବି କି ଏମିତି ମନ ଇଚ୍ଛା ନ ନେଇକି ଗୋଟେ ଇଣ୍ଟରଭାଲରେ ନେବି କିମ୍ବା ଗୋଟେ ସମାନ ଦୂରତା ବିଶିଷ୍ଟ ନମ୍ବର ନେବି। ତାହା ମନେ କରାଯାଉ ମୁଁ ଏଇଠି 10 ନେଲି, 10, 20, 30, 40, 50, 60, କାରଣ ହାଏଷ୍ଟ ମୋର ଅଛି 58, ତ 60 ଭିତରେ ଏହା ରହୁଛି। ତ 10ରୁ 60 ଭିତରେ ସମସ୍ତ ନମ୍ବର ଆସୁଛି। ତ ଏଇଟା ମୁଁ ମନରୁ ଭାବିକି ନେବି ଏଇ ନମ୍ବର ଗୁଡ଼ାକ। ବର୍ତ୍ତମାନ ପ୍ରଥମ କ୍ଷେତ୍ରରେ ଦେଖ 5, 18, ତ ଏଇ ନମ୍ବରଟା କେତେ? 5, 5ରୁ 18 ବାରମ୍ବାରତା, ତାହେଲେ 18 କୋଉଠି ଆସିବ? 10ରୁ 20 ଭିତରେ ଦେଖ 10ଟା ଗାର ଅଛି, ଆ ଭିତରେ 10ଟା ଗାର ଏମିତି ଉପରକୁ ଅଛି, ତଳକୁ ମଧ୍ୟ 10ଟା ଗାର ହେଇକି ଅଛି। ଗୋଟେ ବ୍ଲକରେ 10ଟା ଉପର ହେଇକି 10ଟା ତଳକୁ ହେଇକି ଗାର ଅଛି। ତ 5, 18, ଏଇଠି ଦେଖ 18 କୋଉଟା ଆସୁଛି? 11, 12, 13, 14। ଆଚ୍ଛା, 10ରୁ 20 ଭିତରେ କେତେଟା ଗାର? 1, 2, 3, 4, 5। 10 20 ଭିତରେ 5ଟା ଗାର ଅଛି। ତାହା ଅର୍ଥ ହେଉଛି ପ୍ରତ୍ୟେକ ହେଉଛି 2 2। 10 ହେଲେ ଏଇଟା 12, ଏଇଟା 14, ଏଇଟା 16, ଏଇଟା 18। ଆଚ୍ଛା, ମୋର ଆକ୍ଚୁଆଲି ଏଇ ଯେଉଁ ଗ୍ରାଫ ପେପରଟା ନେଇଛି, ଏଇ ଗ୍ରାଫ ପେପରଟା ହିଁ ଭୁଲ ଅଛି, ତ ସେଥିପାଇଁ ଏମିତି ଦେଖାଉଛି। ତ ତମେ ଦେଖିବ ଆ ଭିତରେ 10ଟା ଗାର ଥିବ। 10ଟା ଗାର ଥିଲେ ତମେ ଗଣି ଗଣିକି 1, 2, 3, 4, 5, 6, 7, 8, ଅଷ୍ଟମ ନବମ ପଏଣ୍ଟରେ, ଅଷ୍ଟମ ପଏଣ୍ଟରେ ଗୋଟେ ବିନ୍ଦୁ ଦେଇଦେଲ, ଅଷ୍ଟମ ପଏଣ୍ଟରେ ଗୋଟେ ବିନ୍ଦୁ ଦେଲ, ବୁଝିପାରିଲ? ଏଇଠି 5 ଜାଗାରେ ଗୋଟେ ବିନ୍ଦୁ ଦେଇଦେଲ, ବୁଝିପାରିଲ? ଏଇଠି ଗୋଟେ ବିନ୍ଦୁ ଦେଇଦେଲ, ବୁଝିପାରିଲ? ତ ସେଇଟାକୁ ଗୋଲ ବୁଲେଇଦେଲ। ତାପରେ କେତେ ଅଛି? 6 24, 6 24। ମୁଁ ଏଇଟା ଗୋଟେ ଦେଖେଇବା ପାଇଁ ଦେଖେଇଛି ଗ୍ରାଫଟି ପେପରଟି, କିନ୍ତୁ ଏ ଗ୍ରାଫ ପେପରଟି ଯେହେତୁ ଭୁଲ ଅଛି, ଏଠି ଦେଖ ସବୁ ଗୁଡ଼ାକ 10 10ଟା ଗାର ନାହିଁ, ଅଲଗା ଅଲଗା ଗୋଟେ ଗାର ଅଛି। ଗୋଟେ ଏକ୍ଜାମ୍ପଲ ଦେଖେଇବା ପାଇଁ ଖାଲି ଦେଖଉଛି। ତମର ଦେଖିବ କିନ୍ତୁ 10ଟା ଲେଖାଏଁ ଗାର ମଝିରେ ଥିବ। ତାକୁ ତାହେଲେ 10ରୁ ଗଣି ଗଣିକି 8 ପର୍ଯ୍ୟନ୍ତ ଜାଗାରେ ନେଇକି ଗୋଟେ ବିନ୍ଦୁ ନବ। ତ ସେଇଟା ହେଉଛି 5 18 ପଏଣ୍ଟ। ଏଇଟା ହେଉଛି କେତେ? 5 18, ବୁଝିପାରିଲ? ତାପରେ କେତେ ଆସୁଛି? 6 24। 6 24 ମନେକର ଏଇଠି ଗୋଟେ କୋଉଠି ବିନ୍ଦୁରେ ହବ, ତ 6 24ଟା ବିନ୍ଦୁଟା ଏମିତି ଗୋଲ ବୁଲେଇଦେଲ। ତାପରେ କେତେ ଆସୁଛି? 7 37। 7 37 ମନେକର ଏଇଠି ଗୋଟେ ବିନ୍ଦୁ ହେଲା, ସେଠି ଗୋଟେ ବିନ୍ଦୁ ସେମିତି ଗୋଲେଇଦେଲ। ତାପରେ କେତେ ଆସୁଛି? 8 42। 8 42 କୋଉଠି? ଏଇଠି ମନେକର ଗୋଟେ ବିନ୍ଦୁ ଆସିଲା, ତ ଗୋଲେଇଦେଲ। ତାପରେ କେତେ ଆସୁଛି? 9 58। 9 58 କୋଉଠି ଆସୁଛି? 9 58 ଏଇଠି ଗୋଟେ ବିନ୍ଦୁ ଆସୁଛି, ତ ବୁଲେଇଦେଲ। ତାପରେ କେତେ ଆସୁଛି? 10 50। 10 50, 10 50 ଏଇ ପଏଣ୍ଟଟା ଏଇଠି ବୁଲେଇଦେଲ। ତାପରେ କେତେ ଆସୁଛି? 11 33। 11 33, 33 ଏଇଟା 30 ହେଲେ 33 ଆରି ଉପରେ ଜଷ୍ଟ ଟିକେ ଆସିବ। ତମ ଗ୍ରାଫ ପେପରରେ ଭଲସେ ଆସିବ, ତମେ ଗ୍ରାଫ ପେପରରେ ଭଲସେ ଦେଖେଇବ। ତାପରେ କେତେ ଆସୁଛି? 12 22। 12 22, 20 ଏଇଟା ହେଲେ ଟିକେ ଉପରକୁ 12 22। ବର୍ତ୍ତମାନ ପ୍ରତ୍ୟେକକୁ ତମେ ପେନସିଲ ସାହାଯ୍ୟରେ ଯୋଗ କରିବ, ପେନସିଲ ସାହାଯ୍ୟରେ ଯୋଗ କରିବ, ପ୍ରତ୍ୟେକକୁ ପେନସିଲ ସାହାଯ୍ୟରେ ଯୋଗ କରିବ, ନହେଲେ ପ୍ରତି ବିନ୍ଦୁରୁ ପ୍ରତି ବିନ୍ଦୁକୁ ସ୍କେଲ ସାହାଯ୍ୟରେ ଗାର କାଟିବ। ଦେଖିବ ଏହିପରି ଏକ ରେଖା ସୃଷ୍ଟି ହେଲା। ତ ଏଇଟା ହଉଛି ତମର କ'ଣ ନା ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର। କ'ଣ? ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ ନବା। ଗୋଟିଏ ଦିନରେ ମୁଁ ଏକ୍ଜାମ୍ପଲ ଦେଇଛି କ'ଣ ନା ଗୋଟିଏ ଦିନରେ ଗୋଟିଏ କାରର ପରିବେଗ ବିଭିନ୍ନ ସମୟରେ ଯାହା ଥିଲା ସେହି ସମୟକୁ ନିମ୍ନ ସାରଣୀରେ ଦିଆଯାଇଛି। ଦତ୍ତ ତଥ୍ୟକୁ ଆଧାର କରି ଗୋଟିଏ ପରିବେଗ ସମୟ ଅଙ୍କନ କର। କ'ଣ ଦିଆହେଇଛି? ଗୋଟେ ସାରଣୀ ତମକୁ ଦେଇଦେଇଛି, ଗୋଟେ ସାରଣୀ ଦେଇଛି। କ'ଣ କହିଛି ସାରଣୀରେ ନା ସମୟ ଓ ବେଗ, ସମୟ ଓ ବେଗ ଦେଇଦେଇଛି। ସମୟ କେତେ? 7ଟା ବେଳେ। ବେଗ କେତେ? 45। 7ଟା 15ରେ କେତେ? 50। 7ଟା 30ରେ କେତେ? 60। 7ଟା 45ରେ କେତେ? 40। 8ଟାରେ କେତେ? 60।
ତାପରେ 8ଟା ପରେ ପୁଣି ଆସିଲା କେତେ? 8:15ରେ କେତେ? 70। 8:30ରେ କେତେ? 30। 8:45ରେ କେତେ? 45। ଏବଂ 9ଟାରେ କେତେ? 60। ଏମିତି ବେଗ ଦେଇଛି, ତାକୁ ଆମେ ଦେଖେଇବା କ'ଣ ଆମର ସାରଣୀ, ଆମର ଲୈଖିକ ରେଖାରେ କିମ୍ବା ତାର ଲେଖଚିତ୍ର ଅଙ୍କନ କରିବା। ତ କିପରି ଅଙ୍କନ କରିବ ଦେଖ, ସେମିତି ଦୁଇଟା ସରଳ ରେଖା ଅଙ୍କନ କର, ଗୋଟେ ଏକ୍ସ ଆକ୍ସିସରେ ଆଉ ଗୋଟେ ୱାଇ ଆକ୍ସିସରେ, ଆଉ ଗୋଟେ ୱାଇ ଆକ୍ସିସରେ। ଦୁଇଟା ରେଖା ମୁଁ ଅଙ୍କନ କଲି, ଗୋଟେ ୱାଇରେ ଗୋଟେ ଏକ୍ସରେ। ବର୍ତ୍ତମାନ ଏକ୍ସରେ ମୁଁ ତାକୁ ନେଇଗଲି ସମୟ ଏବଂ ୱାଇ କ୍ଷେତ୍ରରେ ସେଇଟାକୁ ନେଇଗଲି କ'ଣ? ବେଗ। ବୁଝିପାରିଲ? ବେଗ ନେଲି। ବର୍ତ୍ତମାନ 7ରୁ ଆରମ୍ଭ ହେଇଛି କେତେଟା ଯାଏଁ? 9ଟା ଯାଏଁ। ତ ଏଇଠି ମୁଁ ଲେଖିଲି କେତେ? 7ଟା, 7ଟା। ତାପରେ ଲେଖିଲି କିଛି ଛାଡ଼ିକି 7:30। ତମେ ଏଇଠି ଲେଖିବ ସରି 7:15, 7:30, 7:45, 8ଟା, 8:15, 8:30, 8:45, ଦେନ୍ 9ଟା। ବୁଝିପାରିଲ? ତାପରେ ବେଗ କେତେ ଦେଇଛି? କେତେରୁ କେତେ? ହାଏଷ୍ଟ କେତେ? 10ରୁ 60 ଯାଏଁ। ତ 10, 20, 30, 40, 50, 60। ତାହେଲେ 7ଟା ବେଳେ ବେଗ କେତେ ଥିଲା? 45। 7ଟା ବେଳେ ବେଗ 45 ମାନେ 40 50 ମଧ୍ୟରେ ଏଇଠି ଗୋଟେ କୋଉଠି ହବ। ତ ଗୋଲ ବୁଲେଇ ଦେଲ। ତାପରେ 7:15ରେ କେତେ ଥିଲା? 50। 7:15ରେ କେତେ ରହିବ? 50। ତ ଏଇଠି ହବ। ତାପରେ 7:30ରେ କେତେ? 60। 7:30ରେ 60 ମାନେ ଏଇ ଜାଗାରେ। ତାପରେ 7:45ରେ କେତେ ପୁଣି ହେଲା? 40, 40। ତାପରେ 8ଟା ବେଳେ କେତେ? 60। 8ଟା ବେଳେ ପୁଣି 60। 8:15ରେ ପୁଣି 70। 70 ପର୍ଯ୍ୟନ୍ତ ବି ଗୋଟେ ଅଛି, ମନେକର ଏଇଟାକୁ 70 ନେଇଯା। 8:15ରେ ପୁଣି 70, ସରି 70 ମାନେ ଏଇଠି, ଏଇଠି। ତାପରେ 8:30ରେ କେତେ ହେଲା? 30। 8:30ରେ ସିଧା ଖସି ଆସିଲା କେତେକୁ? 30 କି, 30 କି। ତାପରେ 8:45ରେ କେତେ? 45। 8:45ରେ ପୁଣି ହେଲା 45, ମାନେ ଏଇ ମଝିରେ ଗୋଟେ। ତାପରେ ପୁଣି 9ଟା ବେଳେ କେତେ? 60। 9ଟା ବେଳେ କେତେ ପୁଣି? 60। ତ ଏଇ ଜାଗାରେ ତ ଆକୁ ବର୍ତ୍ତମାନ ଯୋଡ଼ିବ। ଯୋଡ଼ିଲେ କେମିତି ହବ? ଏମିତି ପେନସିଲ ସାହାଯ୍ୟରେ ଯୋଡ଼ିବ। ମୋର ଏଠି କଲମରେ କରୁଛି ତ ଟିକେ ଅବାଗିଆ ଦେଖାଯାଉଛି, କିନ୍ତୁ ପେନସିଲ ସାହାଯ୍ୟରେ ଯୋଡ଼ିଲେ ସଠିକ ଉତ୍ତର ମିଳିବ। ତ ଏହିପରି ଭାବରେ ତମେ ଗ୍ରାଫରେ ଦେଖେଇବ ଲୈଖିକ କିପରି ଭାବରେ ଲେଖଚିତ୍ର ଅଙ୍କନ କରାଯାଏ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ତମର ମନେ କରାଯାଉ ଦେଇଥିବ ଗୋଟେ କ'ଣ ନା ସମ୍ଭାଗ। ପ୍ରତ୍ୟେକ ସମ୍ଭାଗ ହିସାବରେ ମନେକର ଗୋଟେ ସାରଣୀ ଏମିତି ଦେଇଥିବ, ମନେକର ଗୋଟେ ସାରଣୀ ଦେଇଥିବ କ'ଣ ନା ସମ୍ଭାଗ ଓ ବାରମ୍ବାରତା। ସେ କ୍ଷେତ୍ରରେ କିପରି ତମେ ଲେଖଚିତ୍ର ଅଙ୍କନ କରିବ? ସମ୍ଭାଗରେ ମାନେ କିପରି? 0ରୁ 5, 5ରୁ 10, 10ରୁ 15, ତାପରେ 15ରୁ 20, 20, 20ରୁ 25 ଏବଂ 25ରୁ 30। ମନେକର 0 5 ବାରମ୍ବାରତା ଦେଇଛି 8, 11, 19, 32, 24, 11। ତ ତାର କିପରି ଲେଖଚିତ୍ର ଅଙ୍କନ କରିବି? ମନେ ରଖ, ଏହିପରି ଭାବରେ ସମ୍ଭାଗ ଦେଇଥିଲେ ସବୁବେଳେ ମନେ ରଖ ତାହାକୁ ତମେ କିପରି ତାହାର ପ୍ରଥମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବ। ପ୍ରତ୍ୟେକ ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବ। ତାହେଲେ ପ୍ରଥମ ସମ୍ଭାଗର ମଧ୍ୟବିନ୍ଦୁ କେତେ ହେଲା? 2.5। ଦ୍ୱିତୀୟରେ 10 ହେଲେ କେତେ ହେଲା? 7.5। ତୃତୀୟରେ କେତେ? 12.5। ଚତୁର୍ଥରେ 17.5। 18ରେ 22.5। ଲାଷ୍ଟରେ 27.5। କିପରି ନିର୍ଣ୍ଣୟ କରାଗଲା? ବଡ଼ ବଡ଼ ସଂଖ୍ୟା ଯୁକ୍ତ ଛୋଟ ସଂଖ୍ୟା ବିଭକ୍ତକ 2, ନା ଫେଡ଼ାଣ ଛୋଟ ସଂଖ୍ୟା। ତାହେଲେ 5ରୁ 0 ଗଲା 5, ବିଭକ୍ତକ 2 ସମାନ 2.5। ଏଠି ସେମିତି 10 ଫେଡ଼ାଣ 5 ବିଭକ୍ତକ 2 ସମାନ, ସରି 10 ଯୁକ୍ତ 5 ସମାନ 5 ଯୁକ୍ତ ବଡ଼ ଯୁକ୍ତ ଛୋଟ ବିଭକ୍ତକ 2, ତାହେଲେ 5ରୁ 10 ଭିତରେ 10 5 15 ବାଇ 2 ସମାନ କେତେ ହେଲା? 7.5। ତୃତୀୟରେ ସେମିତି 10 ଯୁକ୍ତ 15 ବିଭକ୍ତକ 2 କେତେ ହେଲା? 25 ବିଭକ୍ତକ 2 ସମାନ ତାହେଲେ କେତେ ହେଲା? ସରି, 10, ସରି, 10 ଯୁକ୍ତ 15 25 ବିଭକ୍ତକ 2 ତାହେଲେ କେତେ ହବ ଏଇଟା? 12.5। ବୁଝିପାରିଲ? ଏହିପରି ଭାବରେ ତମେ ପ୍ରଥମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବ। ମଧ୍ୟବିନ୍ଦୁ ନିର୍ଣ୍ଣୟ କଲା ପରେ ସଂଖ୍ୟାକୁ ଏପରି ଦର୍ଶାଇବ। କିପରି ଦେଖ, ଏମିତି ଏକ୍ସ ଆକ୍ସିସ୍, ଏକ୍ସ ଆକ୍ସିସ୍ ଏବଂ ୱାଇ ଆକ୍ସିସ୍ ଅଙ୍କନ କଲ। ପ୍ରଥମେ ଏଇଟା ୱାଇ ଆକ୍ସିସ୍ ଅଙ୍କନ କଲି। ବର୍ତ୍ତମାନ ତଳଟାକୁ କ'ଣ ନେଲ? ସମ୍ଭାଗ, ସମ୍ଭାଗ। ଉପରଟାକୁ କ'ଣ ନେଲ? ବାରମ୍ବାରତା, ବାରମ୍ବାରତା। ତଳଟାକୁ ସମ୍ଭାଗ, ଉପରଟାକୁ ବାରମ୍ବାରତା। ବର୍ତ୍ତମାନ ତଳେ କେତେ? 0, 5, ଏଇଟା ମନେକର 0, ଏଇଟା 5, ଏଇଟା 10, ଏଇଟା 15, ତାପରେ 20, ତାପରେ 25, ତାପରେ 30। ତାପରେ ଉପରେ ସେମିତି କେତେ ଯାଏଁ ଅଛି? 5, 10, 15, 20, 25। ବର୍ତ୍ତମାନ 0ରୁ 5ର ମଧ୍ୟବର୍ତ୍ତୀ ସଂଖ୍ୟା କେତେ? 2.5 ରେ ବାରମ୍ବାରତା ହେଉଛି କେତେ? 8। ଏଇଟା 5 ହେଲେ 8 କୋଟି, ଏଇଠି ଗୋଟେ 8 ମନେକର ହବ। 8 ହେଲା ମାନେ 2.5 ମାନେ ଏଇ ଦିଟାର ମଧ୍ୟବିନ୍ଦୁ। ଦେଖିବ ତମର ଯୋଉ ନେଇଥିବ ଗ୍ରାଫ ପେପର, ତାର ମଧ୍ୟବିନ୍ଦୁରେ ଗୋଟେ ଡାର୍କ ଗାର ଥିବ, ସେଇ ଗାରଟା ହେଉଛି 2.5ର ଗାର। ତ ସେଇ ବିନ୍ଦୁଟା ହେଉଛି 8 ଏବଂ ସେଇଟା 8 ସହିତ ଯୋଗ କରିବ। ତ ସେଇ କମନ ବିନ୍ଦୁଟା ହେଉଛି କେତେ? 2.5 ଏବଂ 8। ତାପରେ 5ରୁ 10 ଭିତରେ ମାନେ 7.5, ମାନେ 5ରୁ 10 ମଧ୍ୟରେ ଗୋଟେ ଯୋଉ ଗାରଟା ଥିବ। ତାପରେ 11, 11 ମନେକର ଏଇ ଜାଗାଟା ହେଉଛି 11, ତ ଏଇ ବିନ୍ଦୁଟା ନେଇଯିବ। ତାପରେ 15ରୁ 20 ଭିତରେ ମାନେ 17.5 ଟାକୁ ନବ। 5 10 ପରେ 10ରୁ 15, 10ରୁ 15 ଭିତରେ ମାନେ 12.5 ର, ତାହେଲେ ତାର ଡିଷ୍ଟାନ୍ସଟା କେତେ? 19, 19 ମାନେ ଏଇଟା। ତାପରେ 15ରୁ 20 ଭିତରେ 32, ସରି 20, 25, 30, 35 ମନେକର ଉପରଟା, ତାହେଲେ 32 ମାନେ ଏଇ ଜାଗାରେ, ଏଇ ଜାଗାରେ 17.5ରେ। ତାପରେ କେତେ ଆସିଲା? 22.5ରେ 24, 22.5 ମାନେ ଆ ମଝିଟାରେ 24, 24 ମାନେ ଏଇ ଜାଗାରେ ଗୋଟେ କୋଉଠି ହେଲା। ତାପରେ 27.5ରେ କେତେ? 11, ମାନେ 25 30ର ମଝିଟାରେ 11, 11 ମାନେ କୋଉ ଜାଗାଟା? ଏଇ ଜାଗାଟା। ତ ଆର ପ୍ରତ୍ୟେକ ବିନ୍ଦୁକୁ ବର୍ତ୍ତମାନ ଯୋଗ କରିବ, ଆର ପ୍ରତ୍ୟେକ ବିନ୍ଦୁକୁ ଯୋଗ କରିବ ପେନସିଲ ମାଧ୍ୟମରେ। ତ ଯାହା ଯୋଉ ଗ୍ରାଫ ଆସିଲା, ଯୋଉ ଲେଖଚିତ୍ର ଆସିଲା, ସେଇ ଲେଖଚିତ୍ରଟା ହେଉଛି କ'ଣ? ମଧ୍ୟବିନ୍ଦୁ ଏବଂ ବାରମ୍ବାରତାର। ତ ଏଇପରି ସମ୍ଭାଗ ଥିଲେ, ସମ୍ଭାଗ ଦେଇଥିଲେ କିମ୍ବା କେମିତି 0ରୁ 5, 5ରୁ 10, 10ରୁ 15 ଏମିତି ଥିଲେ ପ୍ରଥମେ ତାର ମଧ୍ୟବିନ୍ଦୁ ଅଙ୍କନ କରିବ। ତ ମଧ୍ୟବିନ୍ଦୁ ସହିତ ବାରମ୍ବାରତାର ସଂଯୋଗ କରିବ, କଲେ ଯାହା ଆସିବ ସେଇଟା ହେଉଛି କ'ଣ? ଲେଖଚିତ୍ର ତମର। ବୁଝିପାରିଲ? ତ ଏଇପରି ଭାବରେ ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର ଅଙ୍କନ କରିବ। ଅନୁଶୀଳନୀ 7.C ରେ ବହୁତ ସାରା କ୍ୱେଶ୍ଚନ ଦେଇଛି, 6ଟି କ୍ୱେଶ୍ଚନ ଦେଇଛି, ପ୍ରାକ୍ଟିସ କରିବ। କିଛି ନ ଆସିଲେ ନେକ୍ସଟ କ୍ଲାସରେ ପଚାରିବ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ହିଷ୍ଟୋଗ୍ରାମ ବିଷୟରେ ଜାଣିବା। ଧନ୍ୟବାଦ।